ରିଷଭ ପନ୍ତଙ୍କ ପାଇଁ ଟିମ୍ ଇଣ୍ଡିଆକୁ ଫେରିବା ସହଜ ନୁହେଁ। ବିସିସିଆଇ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି। କ୍ରିକେଟ ବୋର୍ଡ ଅଫ ଇଣ୍ଡିଆ BCCI ନୂଆବର୍ଷ ପୂର୍ବରୁ ମଧ୍ୟ ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କୁ ଏକ ବଡ଼ ଝଟକା ଦେଇଥିଲା। ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ସେ ଟିମ୍ ଇଣ୍ଡିଆର ଅନ୍ତର୍ଭୁକ୍ତ ହୋଇନଥିଲେ। ସେ ନା ODI କିମ୍ବା ଟି-20 ସିରିଜର ଅଂଶ ନୁହନ୍ତି। ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ନେତୃତ୍ୱ ନେବାବେଳେ ସିନିୟର ଓପନର ରୋହିତ ଶର୍ମା ଏକଦିବସୀୟ ଦଳରେ ନେତୃତ୍ୱ ନେବେ। ବିସିସିଆଇ ବର୍ତ୍ତମାନ ରିଷଭ ପନ୍ତଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି। ବିସିସିଆଇ ଅଧିକାରୀ କହିଛନ୍ତି ଯେ ପନ୍ତଙ୍କୁ ତାଙ୍କ ଫିଟନେସରେ କାମ କରିବାକୁ ପଡ଼ିବ। ଯଦି ସେ ଫିଟ୍ ନୁହନ୍ତି, ତେବେ ଦଳକୁ ଫେରିବା କଷ୍ଟକର ହେବ। ଭାରତୀୟ ୱିକେଟ କିପର ବ୍ୟାଟ୍ସମ୍ୟାନ ଫିଟନେସ ଉପରେ କାମ କରନ୍ତୁ। ବେଙ୍ଗାଲୁରୁର ନ୍ୟାସନାଲ କ୍ରିକେଟ ଏକାଡେମୀ ଏନସିଏକୁ ମଧ୍ୟ ରିପୋର୍ଟ ଦେବାକୁ କୁହାଯାଇଛି। ଚଳିତ ବର୍ଷ ସୀମିତ ଓଭର କ୍ରିକେଟରେ କୌଣସି ପ୍ରକାର ସ୍ଥିରତା ଦେଖାଇବାକୁ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀ ଏନସିଏକୁ ମଧ୍ୟ ରିପୋର୍ଟ ଦେବାକୁ କୁହାଯାଇଛି। ଚଳିତ ବର୍ଷ ସୀମିତ ଓଭର କ୍ରିକେଟରେ କୌଣସି ପ୍ରକାର ସ୍ଥିରତା ଦେଖାଇବାକୁ ସେ ସଂଘର୍ଷ କରିଛନ୍ତି। ବର୍ତ୍ତମାନ ଆଣ୍ଠୁ ଏବଂ ପିଠିରେ ଆଘାତ ହେତୁ ସେ ନିଜ ଫିଟନେସ ସହିତ ମଧ୍ୟ ସଂଘର୍ଷ କରୁଛନ୍ତି। ଚୟନକର୍ତ୍ତାମାନେ ତାଙ୍କୁ ଭାରତ ଏବଂ ଶ୍ରୀଲଙ୍କା ସିରିଜ ପାଇଁ ମଧ୍ୟ ସୁଯୋଗ ଦେଇନଥିଲେ। ଏହା ବଦଳରେ ତାଙ୍କୁ ଏନସିଏରେ କଠିନ ପରିଶ୍ରମ କରିବାକୁ କୁହାଯାଇଛି।